ଭୁଲ କିଛି ନାହିଁ, ଆଜି ପ୍ରୋଟେକ୍ସନ ଠିକ ଅଛି।
ପୋଲିସ ଗାଡ଼ିକି ଅଟକେଇଥିଲେ କାହିଁକି? ଆମ ରେଭିନ୍ୟୁ ମୌଜା ହେଉଛି ବଡ଼ଶୁଳା, ତା 7ଟା ସାହିକି ନେଇକି ଚାଲିଛି ବଡ଼ଶୁଳା ରେଭିନ୍ୟୁ ମୌଜା। 7ଟା ସାହି ସବୁ ସାହିଙ୍କ ଅଧିକାର, ସେ ନଡ଼ିଆ ଗଛ ସବୁ ସାହିଙ୍କ ଅଧିକାର। ଆମେ ଅଙ୍ଗନବାଡ଼ି କେସ୍କୁ ନେଇକି ଏସବୁ ଘଟଣା ଚାଲିଛି। ଅଙ୍ଗନବାଡ଼ି କେସ୍ ଗୋଟେ ସାହି କହିଛି ଯୁବକ ସଂଘ ଘରେ, ତେଣୁ ଏପଟ ସାହି ମହିଳା ସମିତି ଘରେ ଅଙ୍ଗନବାଡ଼ି ସଂରକ୍ଷଣ ଜାଗାରେ ଅଙ୍ଗନବାଡ଼ି କରୁଛନ୍ତି। ଯେହେତୁ ଏଇସବୁ କେସ୍ ଚାଲିଛି, ତେଣୁ ନଡ଼ିଆ ଗଛ ଯେହେତୁ ସେମାନଙ୍କର ନୁହଁ, କାହାର ନୁହଁ, 7ଟା ସାହିର। ତେଣୁ ଆମେ ଦେଖୁଛୁ ଯେ ପୋଲିସ ଆଜ୍ଞା ମାନେ 20 କଡ଼ା ନଡ଼ିଆ ପାଇଁ ଗୋଟେ ପ୍ରୋଟେକ୍ସନ୍ ପୋଲିସ ଗାଡ଼ି ପଠେଇ। ମୁଖ୍ୟ ଦାବି ଉଭୟ ଗାଁ କେମିତି ଶାନ୍ତି ଫେରି ଆସିବ, ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ।